ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ମଣ୍ଟୁ। ତ ଆଜି ପୁଣି 3-4 ଦିନ ପରେ ଗୋଟେ ଭିଡ଼ିଓ କରିବା ପାଇଁ ମନ ହେଲା, ତ ସେଥିପାଇଁ ଭିଡ଼ିଓ କରୁଛି। ଆଜି ଏଥିପାଇଁ ମନ ହେଲା, ମୁଁ ସବୁବେଳେ, ସବୁବେଳେ ନୁହଁ, ଲାଷ୍ଟ 15 ଦିନ ହେଲା ଗୋଟେ ମୁଁ ଜିନିଷ ଆଶା କରୁଥିଲି ତ ଖାଇବା ପାଇଁ। ତ ମନ ହେଉଥିଲା, ପୁଣି ଇଚ୍ଛା ହେଉନଥିଲା। ଜାଣିନି, ମନ ଇଚ୍ଛା ଦୁଇଟା ତ ସମାନ ନୁହଁ। ମନ ହେଉଥିଲା, ଗୋଟେ ଇଚ୍ଛା ହେଉନଥିଲା, ନା କିଏ ନେବ। ତ ଆଜି ଇଚ୍ଛା ହେଲା ଆଉ ଫାଇନାଲି ଆଜି ମୁଁ ନେଇକି ଆଇଲି। ତା ସହିତ ଏକ୍ସଟ୍ରା ବି ଗୋଟେ ନେଇକି ଆଇଲି। କ'ଣ ଅଛି ଦେଖିବା ତାହେଲେ। ତ ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ। ଦେଖିଲେ, ମୁଁ ଏବେ ଏଇ ଆମ୍ବ ନେଇକି ଆସିଲି, ବଡ଼ ବଡ଼ ଆମ୍ବ, 4ଟା କିଲେ। ଓକେ, ତା ସହିତ ଅଛି ଏଠି ଡାଳିମ୍ବ, ଏବେ ନେଇକି ଆସିଲି। ତ ୟା କେଜି ଆପଣଙ୍କୁ ଏଠି ଦେଲେ 100 ଟଙ୍କା କିଲୋ, ୟା କିଲୋ 150। ତ ନେଇକି ଆସିଲି, ଏବେ ଟିକେ ମନ ଥିଲା ଖାଇଦେବା, ନେଇକି ଆସିଲି ଆମ୍ବ ଆଉ ଡାଳିମ୍ବ। ଜାଣିନି ମିଠା ଲାଗିବ କି ଖଟା ଲାଗିବ। ଗୋଟେ ଲୋକଟା କହିଲା କି ଭଲ ମିଠା ଅଛି, ତାମିଲରେ କହିଲା, ମୁଁ ବୁଝିପାରିଲିନି। ମୁଁ ଲାଗିନି, ସେ କହିଲା କ'ଣ ନାଲାର୍କେ ଲମ୍ବା ସୁଇଟ୍ தெரியாது, ତାମିଲ ତାମିଲ ମୋତେ ଜଣା ନାହିଁ। ଫିର୍ ବି ଲାଗୁଛି ଭଲ ଲାଗିବ, ମୁଁ ଜାଣିନି, ଖାଇଲା ପରେ ଜଣାପଡ଼ିବ। ତ ସବୁଠୁ ଦୁଃଖର କଥା, ମୁଁ ଏଠି 4 ବର୍ଷ ହେଲା ତାମିଲନାଡ଼ୁରେ ରହିଲିଣି ଏବଂ ତାମିଲ ମୋତେ ଜଣା ନାହିଁ। ତ ବି ଯାହା ହଉ ମ୍ୟାନେଜ୍ କରୁଛି ମୁଁ। ତ ଜାଣିନି, ତ ସବୁବେଳେ ତ ପାରେଇ ଯାଏ, ଆଜି ତ ଆଣିଛି, ଦେଖିବା ଯାଉ ଆମ୍ବ ଖାଇ ହେଉଛି ନା ଫିଙ୍ଗା ହେଉଛି। ତ ତାହେଲେ ଆଜି ଖୁସି ଲାଗିଲା, ଯାହା ହଉ ଆଜି ମନ କହିଲା ଆଉ ଇଚ୍ଛା ବି କହିଲା, ନେଇ ଆସିଲି। ତ ଏବେ ଯାଉଛି ଆମ୍ବ କାଟିବା ଆଉ ଖାଇବା, ଦେଖିବା କେମିତି ଲାଗୁଛି। ହଁ, ଆଉ ଗୋଟେ କଥା, କଥାଟି ହେଲା, ମୁଁ ତ ବହୁତ ଜଲ୍ଦି ଗୋଟେ ଛୋଟ ଷ୍ଟୋରି ଗୋଟେ ନେଇକି ଆସୁଛି, 20-22 ମିନିଟ୍ର ଷ୍ଟୋରି। ଅଲରେଡ଼ି କାମ ଚାଲିଛି, ଆଉ 5-6 ଦିନ ପରେ ଭିଡ଼ିଓଟା ଫୁଲ୍ ହେଇଯିବ। ମୁଁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବି। ମୁଁ ଜାଣିନି ଭିଡ଼ିଓଟା କ'ଣ ଭଲ ଲାଗିବ, ଖରାପ ଲାଗିବ, କିନ୍ତୁ ମୋତେ ଲାଗୁଛି ଭଲ ହେଇଛି ଆଉ ଆପଣମାନଙ୍କୁ ଭଲ ଲାଗିବ। ତ ତାହେଲେ ଆପଣ ଜରୁର ଦେଖିବେ ଭିଡ଼ିଓଟା। ଯଦି ଆପଣଙ୍କୁ ଭଲ ଲାଗିଲା, ସେମିତି ଭିଡ଼ିଓ ମୁଁ କଣ୍ଟିନ୍ୟୁସଲି ବନେଇବି। ମୁଁ ଭାବୁଛି, ଆଶା କରୁଛି, I Hope ଭଲ ଲାଗିବ। ତ ଆଉ ମୋର କିଛି କହିବାର ନାହିଁ, ମୁଁ ଯାଉଛି। ଏବେ ତ ଆସି ଅଫିସରୁ ପହଞ୍ଚିଲା ଯେ ଲେଟ୍ ଥିଲା, କାମ ଥୋଡ଼ା ଥିଲା, ତ ଲେଟ୍ ହେଲା। ଆସିକି ରୁମ୍ରେ ପହଞ୍ଚିଲି ଆଉ ଟିକେ ବସିଛି। ଗରମ ତ ଆପଣ ଆଡ଼େ କେମିତି କରୁଛି ଜାଣିନି, ତାମିଲନାଡ଼ୁରେ ବହୁତ ଗରମ କରୁଛି। ତ ଠିକ୍ ଅଛି, let's enjoy ଆମ୍ବ। ଇଏ 4ଟା, 3ଟା, 7ଟା, ଏବେ ଖାଇବା। ଆଉ ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ତାହେଲେ ଠିକ୍ ଅଛି। କାମ କରିବି, ଆପଣମାନେ ତ ଜାଣିଛନ୍ତି ମୋ କାମ କ'ଣ। ପ୍ରତିଦିନ ଭାତ ରୋଷେଇ କରିବା ମୋର ଗୋଟେ ସବୁଠୁ ବଡ଼ କାମ। ଆଉ ସେଇ କାମଟା ହିଁ ପ୍ରତିଦିନ ରେଗୁଲାର କରେ, କେତେବେଳେ ମୁଁ ମିସ୍ କରେନି, କାରଣ ସେଇଟା ହିଁ ମୋ ସବୁଠୁ ବଡ଼ କାମ, ଭାତ ରୋଷେଇ କରିବା। ଆଉ ବାକି ତଥାପି ଆଉ ସେମାନେ ଅଲଗା ପିଲା କରିବେ। ଆପଣମାନେ ଜାଣିଛନ୍ତି ମୋ ରୋଷେଇ ଶାଳ। ମୋ ରୋଷେଇ ଶାଳ ତ ଏଠି ଅଛି, ହାଣ୍ଡି ମାଣ୍ଡି ଧୁଆ ହେଇକି ଅଛି, ଖାଲି ଭାତ ବସେଇବା। ଭାତ ବସେଇକି ଖାଇବା ଆମ୍ବ, ଆଉ ଆମ୍ବ ଡାଳିମ୍ବ ଛଡ଼େଇ ଖାଇବା। ଆଉ ଦେଖାଯାଉ କ'ଣ ହେଉଛି। ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ଆକ୍ଚୁଆଲି ମୋ ମାଇଣ୍ଡରେ ଆସିଲା କି ନା, ମାଇଣ୍ଡରେ ଆସିଲା ଅଲଗା କଥା ନାଇଁ। ଜଣେ ମୋର ସାଙ୍ଗ ହେବ, ତ ସିଏ ବି ଗୋଟେ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ଖୋଲିଥିଲା ଆଉ ସିଏ ରୋଷ୍ଟିଂ କରୁଥିଲା। ତାର ସବସ୍କ୍ରାଇବର୍ ବହୁତ ବଢ଼ିଆ ଭଲ ଚାଲୁଥିଲା। ଆଉ ଗୋଟେ ଦିନରେ ବି ସିଏ 2 ଦିନରେ ତାକୁ 500 ସବସ୍କ୍ରାଇବର୍ ମିଳିଥିଲା। ତା ସହିତ ୱାଚ୍ ଟାଇମ୍ ବି ତାର ବହୁତ ଭଲ ଥିଲା। ତ ସେ ମୋତେ କହୁଥିଲା କି ମଣ୍ଟୁ, ମୁଁ ୱିଦିନ୍ 7 ଡେଜ୍ରେ ମୋତେ ମୋର ସବୁ ଫିଲ୍ଅପ୍ ହେଇଯିବ, ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର୍। ବଟ୍ ବେଡ୍ ଲକ୍, ତା ଚ୍ୟାନେଲ୍କୁ କିଏ ରିପୋର୍ଟ କରିଦେଇଛି। ତା ଚ୍ୟାନେଲ୍ଟା ଏବେ ବର୍ତ୍ତମାନ ଆଉ ୟୁଟ୍ୟୁବ୍ରେ ନାହିଁ। ସେ ମୋତେ ବହୁତ ରାତିରେ ବି କଲ୍ କରନ୍ତି ଆଉ ଦିନରେ ତ ପ୍ରାୟ ସମୟ କଣ୍ଟିନ୍ୟୁ କରନ୍ତି, କେମିତି କ'ଣ କରିବି, କେମିତି କ'ଣ କରିବି। ମୋର ତାଙ୍କର ବହୁତ ଇଚ୍ଛା ଥିଲା କି ଭିଡ଼ିଓ କରୁଛି, ଖୁସି ଲାଗୁଥିଲା, ବଟ୍ ଜାଣିନି କେମିତି ତାଙ୍କ ଚ୍ୟାନେଲ୍ କିଏ ରିପୋର୍ଟ ମାରିଲା, କ'ଣ ହେଲା କ'ଣ ନାହିଁ। ତ ଚ୍ୟାନେଲ୍ ଟୋଟାଲି ୟୁଟ୍ୟୁବ୍ରେ ହିଁ ନାହିଁ। ଟିକେ ଦୁଃଖ ଲାଗିଲା, କାରଣ ସେ ବହୁତ ଇଚ୍ଛା ଥିଲା, ତାଙ୍କର କାମରେ ବହୁତ ଇଚ୍ଛା ଥିଲା। ତ ଏକ୍ସାଇଟେଡ଼ ଥିଲେ କି ତାଙ୍କର ଭ୍ୟୁ ଯାଉଛି, ହଁ, ୱାଚ୍ ଟାଇମ୍ ବି, ସରି।
ସବସ୍କ୍ରାଇବର୍ ବି ବଢ଼ୁଛି ଆଉ ଭ୍ୟୁ ବି ଭଲ ଯାଉଛି। ଭଲ ବେଡ଼ ଲାଗୁଛି। ଚ୍ୟାନେଲ୍ ଟୋଟାଲି କିଏ ରିପୋର୍ଟ ମରା ହେଇଛି, ଆଉ କେମିତି ହେଇଛି କ'ଣ ହେଇଛି ତାକୁ ଜଣା ନାହିଁ। ହେଲା, କିନ୍ତୁ ବହୁତ ଦୁଃଖର କଥା, ଟିକେ ଦୁଃଖ ଲାଗିଲା, କାରଣ ଯେହେତୁ ମୋ ସହିତ ସେୟାର କରୁଥିଲେ ବହୁତ ଖୁସି ଭିଡ଼ିଓକୁ ନେଇ। ଚ୍ୟାନେଲ୍ ସଡନଲି ଭିତରେ ଅଧିକାଂଶ ତଳକୁ ଖସିଗଲେ। କ'ଣ ପାଇଁ ଜାଣିନି, ବାକି ଜଣାପଡ଼ିବ। ଦେଖାଯାଉ। ମୋର ତ ଚ୍ୟାନେଲ୍ ପୁରା ଭଲ ଅଛି, ମୋତେ ବି ଟାଇମ୍ ମିଳୁନି ଭିଡ଼ିଓ ପକାଇବା ପାଇଁ। ଯେତେବେଳେ ଟାଇମ୍ ମିଳୁଛି, ଟାଇମ୍ ପାସ୍ କରିବା କାମ, କ'ଣ କିଛି ବି ନାହିଁ। ତ ତାହେଲେ ଠିକ୍ ଅଛି, ମୁଁ ଯାଉଛି, ମୁଁ ରୋଷେଇ କରେ, ଟାଇମ୍ ହେଲାଣି, ଖାଇକି ପୁଣି ଶୋଇବା। ମୋ କାମ ଚାଲୁ। Bye, good night.